Arundhati Jewellers presents ଆଜିର ଖବର।
ଖୋଲିବ ପୋଲିସ ଏସ୍ଆଇ ପରୀକ୍ଷା କେଳେଙ୍କାରୀ ମାଷ୍ଟରମାଇଣ୍ଡ ଶଙ୍କର ପୃଷ୍ଟି ଏବଂ ସହଯୋଗୀ ମୁନ୍ନା ମହାନ୍ତିଙ୍କୁ ମୁହାଁମୁହିଁ ଜେରା। ଗତକାଲି ରାତିରେ ଉତ୍ତରାଖଣ୍ଡରୁ ଗିରଫ ପରେ ଶଙ୍କରକୁ ଓଡ଼ିଶା ଆଣିଲା କ୍ରାଇମବ୍ରାଞ୍ଚ। ଆସିଥିବା ଅଭିଯୋଗ ମିଛ ବୋଲି ଶଙ୍କରର ସଫେଇ। ମୁଖ୍ୟ ଅଭିଯୁକ୍ତ ଗିରଫ ପରେ ସିବିଆଇ ତଦନ୍ତର ଆବଶ୍ୟକତା ନେଇ ତର୍ଜମା ଆରମ୍ଭ। ନୂଆପଡ଼ାରେ ତିନି ଦଳର ଘମାସାନ ପ୍ରଚାର। ଶିଖ ସମ୍ପ୍ରଦାୟକୁ ଭେଟି ଭୋଟ ମାଗିଲେ ବିଜେପିର ଜୟ ଢୋଲକିଆ। ପ୍ରଚାର ମଇଦାନରେ କେନ୍ଦୁପତ୍ର ତୋଳାଳିଙ୍କୁ ସହାୟତା ବନ୍ଦ ନେଇ ସରକାରକୁ ଘେରିଲେ ବିଜେଡିର ସ୍ନେହାଙ୍ଗିନୀ ଛୁରିଆ। କାଲି କୋମନାରେ ପ୍ରଚାର କରିବେ ନବୀନ। ବାଇକ୍ ରାଲିରେ କଂଗ୍ରେସର ଜୋରଦାର କ୍ୟାମ୍ପେନ୍। ତେଜୁଛି ବିହାରରେ ନିର୍ବାଚନୀ ପ୍ରଚାର। ଆରା ଜନସଭାରୁ କଂଗ୍ରେସ ଏବଂ ଆରଜେଡିକୁ ମୋଦିଙ୍କ ଟାର୍ଗେଟ। କହିଲେ କଂଗ୍ରେସକୁ ବନ୍ଧୁକ ଦେଖାଇ ସିଏମ୍ ଫେସ୍ ହାତେଇଛି ଆରଜେଡି। ସେପଟେ ନୀତିଶଙ୍କ ଗଡ଼ ବେଗୁସରାଇରେ ଗର୍ଜିଲେ ରାହୁଲ ଗାନ୍ଧୀ। ଉଠାଇଲେ 56 ଇଞ୍ଚ ଛାତି ପ୍ରସଙ୍ଗ। ଟ୍ରମ୍ପଙ୍କ କଥାରେ ଅପରେସନ ସିନ୍ଦୁର ବନ୍ଦ ନେଇ ଘେରିଲେ। ମହାକାଶରେ ଭାରତୀୟ ସେନାର ନୂଆ ଶକ୍ତି। ଶ୍ରୀହରିକୋଟାରୁ CMS-03 multi band communication ସାଟେଲାଇଟ୍ର ସଫଳ ଉତ୍କ୍ଷେପଣ। 4400 କିଲୋର ସବୁଠାରୁ ଅଧିକ ଓଜନର ଉପଗ୍ରହ। ସମୁଦ୍ର ଉପରେ ତୀକ୍ଷ୍ଣ ନଜର ରଖି ବଢ଼ାଇବ ଭାରତୀୟ ନୌସେନାର ଶକ୍ତି। କାଳ ପାଲଟିଲା କାଠଯୋଡ଼ିରେ ଗାଧୁଆ। ଗଭୀର ଗଣ୍ଡରେ ବୁଡ଼ି ଦୁଇ ନାବାଳକ ନିଖୋଜ। କଟକ ଖାନନଗର ନିକଟରେ କାଠଯୋଡ଼ିରେ ଅଘଟଣ। ଉଦ୍ଧାର କାର୍ଯ୍ୟରେ ଅଗ୍ନିଶମ ବାହିନୀ, ଓଡ୍ରାଫ୍ ଏବଂ ସ୍କୁବା ଡାଇଭ୍ ଟିମ୍। ବର୍ଷକ ମଧ୍ୟରେ କାଠଯୋଡ଼ିରେ ଗାଧୋଇ ଗଲାଣି ପ୍ରାୟ 6 ଜଣଙ୍କ ଜୀବନ। ଅସୁରକ୍ଷିତ ନଦୀ ଗାଧୁଆ ନେଇ ବଢ଼ିଲା ଚିନ୍ତା। ଭେନେଜୁଏଲା ଉପରେ ଆକ୍ରମଣ କରିବେ କି ଟ୍ରମ୍ପ? କାରାକସକୁ ଅତ୍ୟାଧୁନିକ ଯୁଦ୍ଧ ଜାହାଜ, ବିମାନ ସହିତ 16,000 ସୈନ୍ୟ ପଠାଇଲେ ଆମେରିକା ରାଷ୍ଟ୍ରପତି। ରୁଷ ଏବଂ ଚୀନର ସମର୍ଥନ ଲୋଡ଼ିଲେ ଭେନେଜୁଏଲା ରାଷ୍ଟ୍ରପତି। ସେପଟେ ରୁଷ ଉପରେ ୟୁକ୍ରେନର ପ୍ରଚଣ୍ଡ ଆକ୍ରମଣ। ମସ୍କୋରେ କିଭ୍ର ଘନ ଘନ ଡ୍ରୋନ୍ ମାଡ଼। ତୁଆପସେ ତୈଳ ଟର୍ମିନାଲକୁ ଟାର୍ଗେଟ। ଏବଂ କାର୍ତ୍ତିକ ପଞ୍ଚୁକର ପ୍ରଥମ ଦିନରେ ଲୋକାରଣ୍ୟ ଶ୍ରୀକ୍ଷେତ୍ର ପୁରୀ। ମହାପ୍ରଭୁଙ୍କ ଦୁର୍ଲଭ ବେଶ ଦର୍ଶନ ପାଇଁ ଲକ୍ଷାଧିକ ଭକ୍ତ ଶ୍ରଦ୍ଧାଳୁଙ୍କ ଭିଡ଼। ଶୃଙ୍ଖଳିତ ଓ ସୁରକ୍ଷିତ ଦର୍ଶନ ପାଇଁ ବ୍ୟାପକ ସୁରକ୍ଷା ବନ୍ଦୋବସ୍ତ। ସେପଟେ ବଡ଼ ଓଷା ପାଇଁ ଧବଳେଶ୍ୱର ପୀଠରେ ପ୍ରସ୍ତୁତି ଆରମ୍ଭ। ପଞ୍ଚୁକ ସଂକୀର୍ତ୍ତନରେ ଗାଁ ଗାଁରେ ଆଧ୍ୟାତ୍ମିକ ପରିବେଶ।